ସାଙ୍ଗମାନେ, ଏଠାରେ ଏକ କୁକୁରଟିକୁ ବହୁତ ଜୋରେ ଭୋକ ହଉଥିବାରୁ ସେ ଏକ ହାଡ଼ଟିକୁ ନେଇ ଦୌଡ଼ିବାକୁ ଲାଗୁଛି। ଆଉ କୁକୁରଟି ହାଡ଼ଟିକୁ ନେଇ ଦୌଡ଼ି କରି ଯାଉଥିବା ସମୟରେ ଏକ ଲୋକଟି ଦେହରେ ବାଡ଼େଇ ହୋଇଯାଉଛି, ଆଉ ସେଇ ହାଡ଼ଟି ସେଇ ଭିଡ଼ ଭିତରେ ପଡିଯାଉଛି। ତାପରେ ସେ କୁକୁରଟି ହାଡ଼ଟିକୁ ଖୋଜାଖୋଜି କରୁଛି, କିନ୍ତୁ ସେ ପାଉନାହିଁ। ଆଉ ସେଠାରେ କିଛି ଆର୍ମି ଯବାନ ମାନେ ପ୍ୟାରେଡ କରୁଥିଲେ। ଆଉ ସେଇ ଯବାନ ମାନଙ୍କ ମଧ୍ୟରୁ ଗୋଟିଏ ଯବାନ ସେଇ କୁକୁର ପାଖକୁ ଏକ ବିସ୍କୁଟ ପକାଉଛି। ଆଉ ସେଇ ବିସ୍କୁଟଟି କୁକୁରକୁ ଭଲ ଲାଗିବାରୁ ସେଇ କୁକୁରଟି ଯବାନ ପଛେ ପଛେ ଯିବାକୁ ଲାଗୁଛି। ତାପରେ ଆର୍ମି ଯବାନ ମାନେ ପ୍ୟାରେଡ କରି କରି ତାଙ୍କ କ୍ୟାମ୍ପକୁ ଚାଲି ଯାଉଛନ୍ତି। ଆଉ ସେଇ କୁକୁରଟି ଯେତେବେଳେ ସେ କ୍ୟାମ୍ପ ଭିତରକୁ ଯିବାକୁ ଚେଷ୍ଟା କରୁଛି, ସେଇ ସମୟରେ ଆର୍ମି ଯବାନ ଦୁଇ ଜଣ ଲୋକ ତାକୁ ଅଟକାଇ ଦଉଛନ୍ତି। ଆଉ ସେଇ ଦୁଇ ଜଣ ଯବାନ କୁକୁରକୁ ସେଠାରୁ ବିଦା କରିଦଉଛନ୍ତି। ତାପରେ ସେ କୁକୁରଟି ଭାଙ୍ଗି ଯାଇଥିବା ପାଚେରୀ ବାଟ ଦେଇ ସେ କ୍ୟାମ୍ପ ଭିତରକୁ ପଶି ଯାଉଛି। ଆଉ ସେଇ କୁକୁରକୁ ଖାଦ୍ୟର ବାସ୍ନା ଆସିବାରୁ ସେ କ୍ୟାମ୍ପର କିଚେନ ଭିତରେ ପଶି ଯାଉଛି। ଆଉ କୁକୁରଟି ଖାଇବାକୁ ଯାଉଥିବା ସମୟରେ ରୋଷେଇଆ ତାକୁ ବିଦା କରିଦଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଇଣ୍ଡିଆନ ଆର୍ମିର ଯବାନକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କୁକୁରଟି ଦୌଡ଼ି ଦୌଡ଼ି ଯାଉଥିବା ସମୟରେ ବିସ୍କୁଟ ଦେଇଥିବା ଯବାନ ଦେହରେ ବାଡ଼େଇ ହୋଇଯାଉଛି।